ଭଦ୍ରକରେ ବାଣ ଗୋଦାମରେ ଲାଗିଲା ନିଆଁ। ହଳଦୀଡିହ ଛକ ନିକଟରେ ନିଆଁ ଲାଗିଛି। ଏକାଧିକ ଗୁରୁତର ହୋଇଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୁରୁତରଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ନିଆଁ ଲାଗିବାର କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଭଦ୍ରକରୁ ସହଯୋଗୀ ଅଜୟ ପଣ୍ଡା। ଅଜୟ, କେତେବେଳେ କିଭଳି ପରିସ୍ଥିତିରେ ନିଆଁ ଲାଗିଲା, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା ଏବଂ ଆହତମାନଙ୍କ ସମ୍ପର୍କରେ କ'ଣ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯଦି କହିପାରିବା, ଇଏ ହେଉଛି ସେଇ ଯେଉଁ ପୁରୁଣା ବଜାର ଥାନା ଅଧୀନର ସେ ଅଞ୍ଚଳ, ଯେଉଁଠିକି ଯେଉଁ ଅଗ୍ନିକାଣ୍ଡ ଘଟିଥିଲା। କିଛି ସମୟ ଭିତରେ ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ଧୂଳିସାତ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଏ ଜାଗାରେ ଯେଉଁ କୁହାଯାଏ ଯେଉଁ ହୁଇ ବାଣ ରଖାଯାଏ, ତାର କେବଳ ଯେଉଁ ଛାଞ୍ଚ ଗୁଡ଼ାକ ପଡ଼ିକି ରହିଛି ଏବଂ ଏ ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ଦେଖିପାରୁଥିବେ ପୁରା ପାଉଁଶ ହୋଇଯାଇଛି। ଏବଂ ଗଛ ଯେଉଁ ରହିଛି, ଗଛର ଯେଉଁ ମାନେ ଉପର ଅଞ୍ଚଳ, ସେଗୁଡ଼ିକ ମଧ୍ୟ ପୁରା କଳା ପଡ଼ିଯାଇଛି ଏବଂ ପୋଡ଼ିଯାଇଛି। କିନ୍ତୁ ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି, ପ୍ରାୟ 4ରୁ 6 ଜଣଙ୍କ ପର୍ଯ୍ୟନ୍ତ ଯେଉଁ ସ୍ଥାନାନ୍ତର କରାଯାଇଛି ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। କିନ୍ତୁ ସବୁଠାରୁ ବଡ଼ ଅଘଟଣ ଟିକେ ଟଳିଯାଇଛି ଏବଂ ଯେହେତୁ ଆଖପାଖରେ ବହୁତ ଘର ଥିଲା, କିନ୍ତୁ ଯେଉଁ ଆଖପାଖ ଯେଉଁ ଘର ଗୁଡ଼ିକ ରହିଥିଲା ତାର ଯେଉଁ କାଚ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ଏବଂ ବର୍ତ୍ତମାନ ପୁରୁଣା ବଜାର ପୋଲିସ ମଧ୍ୟ ଆସିକି ପହଞ୍ଚିଛି। ଏବଂ ଏ ଦୃଶ୍ୟ ଦେଖେଇବା ଯେଉଁ ପ୍ରାୟ ଏଇଟା ଯାହା କୁହାଯାଉଛି ଯେ ଯେଉଁ ମାନେ ବାଉଁଶ କିମ୍ବା ବାଡ଼ା କିମ୍ବା ଏମିତି ଦେଇକି ହିଁ ଘର କରାଯାଇଥିଲା, କାରଣ ଯାହା ଯେଉଁ ଜିନିଷ ଗୁଡ଼ିକ ଥିଲା, ଯେଉଁ ସ୍ଥାନୀୟ ଲୋକମାନଙ୍କ କହିବା କଥା, ଯେତେବେଳେ ସେମାନେ ଜୋରରେ ଶବ୍ଦ ଶୁଣିଥିଲେ ଏବଂ ତାପରେ ଏ ଜାଗାକୁ ସେମାନେ ଆସିଥିଲେ ଏବଂ ଆସିବା ପରେ ସେମାନେ ଦେଖିଥିଲେ ଯେ ଏ ଜାଗାରେ କିଛି ଲୋକ ଗୁରୁତର ହୋଇକି ଅଛନ୍ତି ଏବଂ ସେମାନଙ୍କୁ ସଙ୍ଗେ ସଙ୍ଗେ ଇଏ ଜାଗାରୁ ନିଆଯାଇଥିଲା। ଏବଂ ଇଏ ଦୃଶ୍ୟ ଆମେ ଦେଖିପାରିବା ଯେ ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି ଦେଖୁଥିବେ ପୁରା ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇଯାଇଛି ଏବଂ ଫାୟାର ଅଛି।
ଫୈଜ ପଚାର, ଫୈଜ ପଚାର।
ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଅଗ୍ନିଶମ ବାହିନୀ ମଧ୍ୟ ଆସିଛନ୍ତି, କିନ୍ତୁ 108 ଆମ୍ବୁଲାନ୍ସ ମଧ୍ୟ ରହିଛି ଏବଂ 108 ଯେଉଁ ଗୁରୁତର ମାନେ ଥିଲେ ସେମାନଙ୍କୁ ସ୍ଥାନୀୟ ଲୋକେ ସ୍ଥାନାନ୍ତର କରିଥିଲେ ଯେଉଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ଏବଂ ତା ଛଡ଼ା ଯେହେତୁ ଆଖପାଖ ଅଞ୍ଚଳରେ ଯେଉଁ ରହିଛି ଯେଉଁ ଘର ଗୁଡ଼ିକ, ସେଗୁଡ଼ିକ କେମିତି ସୁରକ୍ଷିତ ରହିପାରିବ ସେ ପାଇଁ ଯେଉଁ ଫାୟାର ଏକ୍ସଟିଂଗୁଇସର ମଧ୍ୟ ରଖାଯାଇଛି। ତ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ ହେଲା ଘଟଣା କହିଲେ?
ଆଜ୍ଞା, ଆମେ ତ ଜାଣିନଥିଲୁ। ଆମେ ଛକ ପାଖରେ ଠିଆ ହେଇଥିଲୁ। ଆମେ ସବୁ ଗୋଟେ ଏତେ ବଡ଼ ସାଉଣ୍ଡ ଆସିଲା ଯେମିତିଆ, ଆମେ ସବୁ ଦୌଡ଼ିକି ଆସିଲା ବେଳେ କିଛି ଲୋକ ମାନେ ଇଏ ହେଇକି ପଡ଼ୁଥିଲେ। ତାଙ୍କୁ ଆମେ ଧରିବା ପାଇଁ ଏତେ ଇଏ ନାହିଁ କି ତାଙ୍କୁ ଫେର ଆମେ ଯାହା ବି ହଉ ଉଠେଇ ଆଠେଇକି ନେଇକି ଆମ୍ବୁଲାନ୍ସକୁ ଫୋନ୍ କରାହେଲା, ସେ ଆସିଲାନି। ନର୍ମାଲ ଗାଡ଼ିରେ ଆମେ ନେଇକି ମେଡ଼ିକାଲ ପଠେଇଲୁ ସମସ୍ତେ।
କେତେ ଜଣଙ୍କୁ ପଠାଇଛନ୍ତି?
5-6 ଜଣ ଅଛନ୍ତି।
ଆଉ ଆଖପାଖରେ କୋଉଠି ଆଉ ବାଣ ଅଛି କି?
ନା, ଆଉ କୋଉଠି କିଛି ନାହିଁ। ଏଇଠି ଯାହା ହେଇଥିଲା ଏଇଠୁ ଇଏ କରିକି ଏମାନଙ୍କୁ ନେଇକି ପଠେଇଲୁ ଆମେ।
ତ ଯାହା କୁହାଯାଉଛି ଯେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଯେଉଁମାନେ ନିକଟରେ ମଧ୍ୟ ନଥିଲେ କିନ୍ତୁ ଶବ୍ଦ ଶୁଣିବା ପରେ ସେମାନେ ଆସିକି ପହଞ୍ଚିଥିଲେ ଏବଂ ଆସିକି ପହଞ୍ଚିବା ପରେ ସେମାନେ ଇଏ ସ୍ଥିତି ଦେଖିଥିଲେ ଏବଂ ପୋଲିସ ମଧ୍ୟ ଆସିକି ପହଞ୍ଚି ଏବଂ ଅଗ୍ନିଶମ ବାହିନୀ ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏବଂ ଟିକେ ଆମେ ଦେଖିବାକୁ ଚାହିଁବା।
ନିହାତି ଭାବରେ ଅଜୟ, ଯାହା ସୂଚନା ରହିଛି, 5ରୁ 6 ଜଣ ବାଣ ଭିଡୁଥିବା ସମୟରେ ହିଁ ଏହି ବିସ୍ଫୋରଣ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଆସି ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିଥିଲେ, ଆମ୍ବୁଲାନ୍ସ ପହଞ୍ଚିଥିଲା ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ଉପରେ ନଜର ରଖନ୍ତୁ ଅଜୟ, ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଭଦ୍ରକରୁ ସହଯୋଗୀ ସିଧାସଳଖ ରହିଥିଲେ ଘଟଣାସ୍ଥଳରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।